ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯେଉଁ ରହିଛି ଆମ ନିଯୁକ୍ତି ସୁଯୋଗ, ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟରେ ଆପଣ ନିଯୁକ୍ତି ପାଇପାରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ନିଯୁକ୍ତି କ'ଣ? ଏଠାରେ ଆପଣ କେବଳ ସାକ୍ଷାତକାର ମାଧ୍ୟମରେ ଆପଣ ନିଯୁକ୍ତି ପାଇପାରିବେ। ସାକ୍ଷାତକାର କେବଳ କରିକି ଆପଣ ନିଯୁକ୍ତି ପାଇପାରିବେ। ତା ପୁଣି ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ନିଯୁକ୍ତି ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ଡିଟେଲ୍ସ ଦେଖନ୍ତୁ, ଆପଣମାନେ ସବୁ ବୁଝିପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଛନ୍ତି। ତ ଦେଖନ୍ତୁ, ଏଠାରେ ଜିମେଲ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। ଦେଇଦେଇଛି ଜିମେଲ୍, ତଥାପି ମୁଁ ଦେଇଦେଇଛି ଆପଣଙ୍କ ଡିସ୍କ୍ରିପ୍ସନ୍ ଲିଙ୍କରେ। ଆପଣଙ୍କୁ ଶେଷ ତାରିଖ ଏଠାରେ ରଖାଯାଇଛି 19 ଫେବୃଆରୀ 2 22 ରଖାଯାଇଛି, ହେଉଛି ଶେଷ ତାରିଖ। ତ ଡିଟେଲ୍ସ ଚାଲନ୍ତୁ ବୁଝିନେବା, କ'ଣ ନିଯୁକ୍ତି ଆସିଛି, କ'ଣ ରହିଛି କ୍ୱାଲିଫିକେସନ୍। ପ୍ରେସକ୍ରାଇବ୍ଡ PDF ଯାଇ ରହିଦେଇଛି, ମୁଁ ତଳେ ଦେଇଦେଇଛି, ସେଠାରେ ମଧ୍ୟ ଆପଣ ସର୍ଟ ଇନଫର୍ମେସନ୍ ପାଇପାରିବେ। ଅର୍ଗାନାଇଜେସନ୍ ନେମ୍, ଏଠାରେ ନିଯୁକ୍ତି କ'ଣ ବାହାରିଛି ନା Empowering from farmer women through climate smart, ଯାହାକି ରଖାଯାଇଛି କେଉଁଝର ଡିଷ୍ଟ୍ରିକ୍ଟରେ ରଖାଯାଇଛି। କେଉଁ ପଦବୀ ପାଇଁ? କମ୍ୟୁନିଟି ମୋବିଲାଇଜର ପାଇଁ ରଖାଯାଇଛି। କେତୋଟି ପଦବୀ? ସାତଟି ପଦବୀ। ବୁଝିଲେ ତ ସାଙ୍ଗମାନେ? ସାତଟି ପଦବୀ ଏଠାରେ ରଖାଯାଇଛି କମ୍ୟୁନିଟି ମୋବିଲାଇଜର ପାଇଁ। କ୍ୱାଲିଫିକେସନ୍ କ'ଣ ମାଗିଛି ଏଠାରେ? କେବଳ ମାଗିଛି ଦଶମ ପାସ୍। ଦେଖନ୍ତୁ, matriculation with experience community mobilisation, ଯାହାକି HSG ଗ୍ରୁପ୍ର ଆପଣ ଜାଣିଥିବେ। Desirable qualification 1 year experience। ସେଥିରେ ଆପଣଙ୍କୁ 1 ଇୟର୍ ଏକ୍ସପିରିଏନ୍ସ ଥିଲେ ନିଯୁକ୍ତି ପାଇପାରିବେ। Who can apply? ଏଠାରେ କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ, ଆପ୍ଲାଏ କରିପାରିବେ। ପୋଷ୍ଟିଂ ଅଫ୍ ପ୍ଲେସ୍, କେଉଁଠାରେ ନିଯୁକ୍ତି ହେବ ବା କେଉଁଠାରେ ଆପଣଙ୍କର ରହିବ ପୋଷ୍ଟିଂ? ସେ ରହିବ ଆପଣଙ୍କ ସାଙ୍ଗମାନେ କେଉଁଝରରେ ରହିବ। କେଉଁଠାରେ ରହିବ? କେଉଁଝରରେ ରହିବ। ବୁଝିଲା ତ? ଦେଖନ୍ତୁ, ଭଲ ଜବ୍ ରହିଛି, ଆପଣମାନେ ଆବେଦନ କରନ୍ତୁ। ମୁଁ ଆଶା କରୁଛି ଆପଣ ନିହାତି ଗୋଟେ ଗୋଟେ ନିଶ୍ଚୟ ଜବ୍ ପାଇପାରିବେ। ଟ୍ରାଏ କରନ୍ତୁ, କେବେ ବି ଆପଣଙ୍କ ଯାହାକି କେବେ ବି ଛାଡ଼ନ୍ତୁ ନାହିଁ। ଆପଣ ଯାହାକି ଶେଷ ସୀମାରେ ନିଶ୍ଚୟ ପହଞ୍ଚିବେ। ଆପଣଙ୍କୁ ନିହାତି କଷ୍ଟ କରିବାର ଅଛି। ସିଲେକ୍ସନ୍ ବ୍ଲକ୍ ଅଫ୍ ସିଲେକ୍ସନ୍ କରିବେ, ବ୍ଲକ୍ ନିଯୁକ୍ତି ଆପଣ କହିବେ କେଉଁଝର ରହିବ ଡିଷ୍ଟ୍ରିକ୍ଟ। ଶେଷ ତାରିଖ ଆପଣ ଜାଣିଥିବେ, ଯାହାକି 19 ତାରିଖ ରହୁଛି ଶେଷ ତାରିଖ। ମୁଁ ଆପଣଙ୍କୁ କହିଦେବି ମଧ୍ୟ, 19 ତାରିଖ ରହିବ ଶେଷ ତାରିଖ। ଜିମେଲରେ ଆପଣ ଆବେଦନ କରିବେ। କ'ଣ ଆବେଦନ କରିବେ ମୁଁ ଦେଇଦେଇଛି, କହିଦେଉଛି ଆପଣଙ୍କୁ କେଉଁ କ'ଣ କ'ଣ ଆବେଦନ କରିବେ, କ'ଣ ସେଥିରେ ନାହିଁ। ତ ଚାଲନ୍ତୁ ଦେଖିବା ଏଜ୍ ଲିମିଟେଡ଼। ଏଜ୍ ଲିମିଟେଡ଼ ରହିଛି 21ରୁ 45 ରଖାଯାଇଛି ନିଯୁକ୍ତି ସୁଯୋଗ, 21ରୁ 45। ଏଜ୍ ରିଲାକ୍ସେସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ଅନୁସାରେ ରୁଲ୍ ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ନିଯୁକ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ନର୍ମ ଯେଉଁ ରହିଛି ନର୍ମସର ମଧ୍ୟରେ ଆପଣଙ୍କ ହେବ। ସାଲେରୀ ଏଠାରେ କେତେ ମିଳିବ ନା 8000 ପର୍ ମନ୍ଥ। ଏଠାରେ 8000 ମଧ୍ୟ ଫିକ୍ସ, କୌଣସି ଏପଟ ସେପଟ ନାହିଁ, ଫିକ୍ସ ରହିବ। Date and time, interview date କେତେ ରହିବ ନା 24 ଫେବୃଆରୀ 2022 10ଟା 30 ରହିବ। କେତେଟା ସାଙ୍ଗମାନେ? 10ଟା 30 AM, ସକାଳ 10ଟା 30ରେ ଆପଣଙ୍କର ରହିବ ଇଣ୍ଟରଭ୍ୟୁ। ଆଉ ମଧ୍ୟ ଦୁଇଟି ନିଯୁକ୍ତି ସୁଯୋଗ କହିବେ ଆ ପରେ। ଆପଣ ଭିଡ଼ିଓକୁ କିପ୍ କରନ୍ତୁ, କିପ୍ କରିକି ଆପଣ ନିହାତି ଦେଖନ୍ତୁ। କିପିଂ ରଖିଲେ ଆପଣମାନେ, ମୁଁ ଆଉ ଗୋଟେ ନିଯୁକ୍ତି ମଧ୍ୟ କହିବି ୱାକ୍ ଇନ୍ ଇଣ୍ଟରଭ୍ୟୁର, ସେ ପୁଣି ଅଲଗା ଡେଟ୍ର ଅଛି। ମୁଁ ଆପଣଙ୍କୁ ଦେଖେଇଦେବି ଭିଡ଼ିଓରେ, ଏ ଭିଡ଼ିଓ ସରିଯାଉ। ଦେଖନ୍ତୁ, ସାର୍ଟିଫିକେସନ୍ ଭେରିଫିକେସନ୍ ରହିଛି। The above posting properly temporary and with project the service. Temporary ମଧ୍ୟ ଆପଣ ନିଯୁକ୍ତି ଦିଆଯିବ automatically after experience project complete. ଯେକୌଣସି ପ୍ରୋଜେକ୍ଟ ସରିଯିବ, ଆପଣଙ୍କ ନିଯୁକ୍ତି ମଧ୍ୟ ସରି ଆସିବ। Any right in information ICAR ମଧ୍ୟରେ ଆପଣ ନିଯୁକ୍ତି ପାଇବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ଯିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ସାଙ୍ଗମାନେ, ମୁଁ ଏଇଠାରେ ଆପଣଙ୍କୁ PDF ଲିଙ୍କଟି ଦେଇଦେଇଛି, ଆପଣ ଏଇଠାରେ ହିଁ ଆପଣମାନେ ଦେଖିନିଅନ୍ତୁ। ଏଇ ଯେଉଁ ରହିଛି ICAR village, ଏଇ ଯେଉଁ ପଛ ଦେଇଛି, ଏଇ ଯେଉଁ ଲିଙ୍କଟି ଆପଣ ନିହାତି ଡାଉନଲୋଡ଼୍ କରିବେ। ଏଟାକୁ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ ବାହାର କରିବେ। ICAR Central Institute of Women Agriculture ଯେଉଁ ରହିଛି ନିଯୁକ୍ତି ସୁଯୋଗ, ଇଣ୍ଡିଆନ୍ କାଉନସିଲ୍ ଏଗ୍ରିକଲଚର ରିସର୍ଚ୍ଚର ଯେଉଁ ରହିଛି ଆପ୍ଲିକେସନ୍ ପୋଷ୍ଟ, ଏଇ ପୋଷ୍ଟଟି ଆପଣଙ୍କୁ ଜିମେଲରେ ପକାଇବାକୁ ପଡ଼ିବ। ଜିମେଲଟା ମୁଁ ଦେଇଦେଇଛି, ପ୍ରଥମରେ ଆପଣଙ୍କୁ କହିଥିଲି ଯେଉଁ ଜିମେଲରେ, ସେଇ ଜିମେଲ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ପ୍ରିଣ୍ଟ ଆଉଟ୍ ବାହାର କରିବେ, ପ୍ରିଣ୍ଟ ଆଉଟ୍ ବାହାର କରିକି ଏଠାରେ ଫିଲ୍ଅପ୍ କରିବେ। ନେମ୍ ଅଫ୍ the post, ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଲେଖିବେ। ତାପରେ ଏଠି ରଖିବେ ଆପଣଙ୍କର ପୋଷ୍ଟ ସିରିଏଲ୍ ନମ୍ବର ଦେଇଦେଇଛି। ତାପରେ ରହିଛି ନେମ୍ ଅଫ୍ the candidate, ଆପଣଙ୍କ କ୍ୟାଣ୍ଡିଡେଟ୍ ଲେଖିବେ କ୍ୟାପିଟାଲ ଲେଟରରେ। Father's name, date of birth, age, category ତ କ'ଣ ରହିଛି। ତାପରେ ଆପଣଙ୍କର ମେଲ୍ ଫିମେଲ୍ ଲେଖିବେ, ମ୍ୟାରେଜ୍ ଷ୍ଟାଟସ୍ ଲେଖିବେ। ତାପରେ ରହିଛି ଆପଣଙ୍କର ଟେଲିଫୋନ୍, ମେଲ୍ ID, permanent ଆଡ୍ରେସଟି ଦେବେ। ଆପଣ ଯାହା ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ରଖାଯାଇଛି, ଆପଣ ସେଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ ଜିମେଲ୍ ମାଧ୍ୟମରେ ପଠାଇବେ।
ଭିଡ଼ିଓ କେମିତି ଲାଗିଲା ଆପଣ କହିବେ। ତ ଚାଲନ୍ତୁ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଇଏ ଗୋଟେ ନିଯୁକ୍ତି ଗଲା, ଇଏ କେଉଁ ପୋଷ୍ଟ ପାଇଁ ଗଲା ସାଙ୍ଗମାନେ? ଇଏ ଦେଖନ୍ତୁ, ଇଏ ପୋଷ୍ଟଟି ରହିଥିଲା ଯେଉଁ ମାଟ୍ରିକୁଲମ୍ ପୋଷ୍ଟ ପାଇଁ ରଖାଯାଇଥିଲା, କମ୍ୟୁନିଟି ମୋବିଲାଇଜର ପାଇଁ। ମୁଁ ଆପଣଙ୍କୁ ଆଉ ଗୋଟେ ଦେଖାଇ ଦେଉଛି, ଆଉ ଗୋଟେ ପଦବୀ ପାଇଁ କ'ଣ ନିଯୁକ୍ତି ରହିବ। ମୁଁ ଦୁଇଟା PDF ଦେଇଦେବି ସାଙ୍ଗମାନେ। ଇଏ ଯେଉଁ ନିଯୁକ୍ତି ସୁଯୋଗ, ଇଏ ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ରହିଛି ସାତଟି ପଦବୀ। ମୁଁ ଏଟାକୁ ବନେଇ ପାରିଲିନି, କାରଣ ଦେଖନ୍ତୁ ସମୟ ନିହାତି ଜାଣିବାର ଅଛି। ଇଏ ହେଉଛି 17 ତାରିଖ ରହିଛି। 17 ତାରିଖ ସୁଦ୍ଧା ଆପଣମାନେ ଆବେଦନ କରିବେ। ଇଏ ମଧ୍ୟ ସେମ୍ ରହିଛି, +2 ଆପଣ ଯଦି ପାସ୍ କରିଛନ୍ତି ତାହେଲେ ଏଠାରେ ଆବେଦନ କରିପାରିବେ। କେଉଁଝର ଡିଷ୍ଟ୍ରିକ୍ଟ ପାଇଁ, ସିଲେକ୍ସନ୍ ଅଫ୍ କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି। ତ ଆପଣ ଏଗ୍ରିକଲଚର, ତାପରେ horticulture of graduation any discipline ଆପଣ ଯଦି କରିଛନ୍ତି ତାହେଲେ ପାଇପାରିବେ। 21ରୁ 45 ରହିଛି ନିଯୁକ୍ତି ସୁଯୋଗ, 15,000 ରହିଛି ସାଲେରୀ। 22 ତାରିଖ ରହିବ ଇଣ୍ଟରଭ୍ୟୁ ଡେଟ୍, ଆଉ ଇଣ୍ଟରଭ୍ୟୁ ରହିବ 22 ତାରିଖରେ, ବୁଝିଲା ତ? ଫେବୃଆରୀ 22 10ଟା 30 ରହିବ। ଏ କ'ଣ ପାଇଁ ନା ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ରହିବ ସାତଟି ପଦବୀ। ଓଡ଼ିଶାର ସବୁ ପିଲା ଆବେଦନ କରିପାରିବେ ଆଶା କରୁଛି। ଇଏ ବି ଆପଣମାନଙ୍କୁ ଯଦି ବାହାର କରିବାର ଅଛି, ମୁଁ ଆପଣଙ୍କୁ ଦେଇଦେବି ଲିଙ୍କ୍। ଇଏ ବି ଯଦି ବାହାର କରିବେ ଆପଣ, ଏ ଦେଖନ୍ତୁ, ଇଏ PDFଟି ବାହାର କରିବେ। PDFଟି ବାହାର କରିକି ଆପଣ ଲେଖିବେ, ଜିମେଲ୍ ମାଧ୍ୟମରେ ପଠାଇବେ। ସିମ୍ପଲ୍, ଜିମେଲ୍ ଦେଇଦେଇଛି, projectciwa@gmail.com, ବୁଝିଲା ତ? 17 ତାରିଖ ରହିଛି। ଏ ଯେଉଁ ଲାଷ୍ଟ ଭିଡ଼ିଓ ଦେଖିଲେ, ଏ ହେଉଛି 17 ତାରିଖ। ପ୍ରଥମେ ଯେଉଁ ଭିଡ଼ିଓରେ ଡିସ୍କସନ୍ କରିଥିଲେ ସେ ହେଉଛି 19 ତାରିଖ। ଆର ରହିବ 22 ତାରିଖ। ଆର ଯେଉଁ ଆଗ ଭିଡ଼ିଓଟା ରହିବ 24 ତାରିଖ। 2 ଦିନ 2 ଦିନ ଏପଟ ସେପଟ ରହିଛି। ଆପଣମାନେ ଇଣ୍ଟରେଷ୍ଟେଡ଼ ଯେଉଁ ପଦବୀ ପାଇଁ, ଫିଲ୍ଡ ଆସିଷ୍ଟାଣ୍ଟ ହେଉ କିମ୍ବା କମ୍ୟୁନିଟି ଫେୟାର ପାଇଁ ହେଉ, ଆପଣମାନେ ଯାଇକି ଆବେଦନ କରନ୍ତୁ। ଯାହା ବି ଡାଉଟ୍ ହେଲା ଆପଣମାନେ କମେଣ୍ଟରେ କୁହନ୍ତୁ।